ଯାଜପୁର ଥାନା ପରିସରରେ ଜୁଭେନ୍ତିକା ଓ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଥାନା ପରିସରରେ ଅପରାହ୍ନ ସମୟରେ ଶିଶୁମାନଙ୍କ ସୁରକ୍ଷା ସଚେତନତା ଓ ନୈତିକ ମୂଲ୍ୟବୋଧ ବିକାଶକୁ ନେଇ ଜୁଭେନ୍ତିକା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀମାନେ ଶିଶୁମାନଙ୍କୁ ସାଇବର ଅପରାଧ, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର, ନିଶାଦ୍ରବ୍ୟର କୁପ୍ରଭାବ ଏବଂ ଆଇନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବିଷୟରେ ସଚେତନ କରାଇଥିଲେ। ଶିଶୁମାନଙ୍କ ସହ ସିଧାସଳଖ ଆଲୋଚନା ମାଧ୍ୟମରେ ସେମାନଙ୍କର ମନୋବଳ ବୃଦ୍ଧି କରିବା ସହ ସମାଜ ପ୍ରତି ଦାୟିତ୍ୱବୋଧ ଜାଗୃତ କରିବାରେ ଜୋର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଶିଶୁ, ଅଭିଭାବକ ଓ ସମାଜସେବୀ ଯୋଗ ଦେଇଥିବା ବେଳେ ଯାଜପୁର ଥାନା ପକ୍ଷରୁ ଏପରି ସଚେତନତାମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଯାଜପୁରରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଏଏ ମିଡିଆ 24।
ନିରଞ୍ଜନ କର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଭିମୁଖ୍ୟ ହେଲା କିଶୋର କିଶୋରୀ ମାନେ କିଭଳି ଏକ ନିରାପଦ ବଳୟ ଭିତରେ ରହିବେ। ଏହା ଆମର ଓଡ଼ିଶା ପୋଲିସ ଆଉ ଆମର ୟୁନିସେଫ୍ ତରଫରୁ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି, ଯେଉଁଠିକି ଆମ CDPO ମାନେ ଆଉ ଅଙ୍ଗନବାଡ଼ି ୱାର୍କର ଆଉ ଆମର ଆଜୀବିକା କାର୍ଯ୍ୟକ୍ରମର ପିଲାମାନେ, କିଶୋର କିଶୋରୀ ଏଇଠି ଭାଗ ନେଉଛନ୍ତି। କାରଣ ଆଜିର ଯେଉଁ ଦୁନିଆରେ ଆମେ ଯେଉଁ ସାଇବର କ୍ରାଇମ୍ ଦେଖୁଛନ୍ତି, ମାନେ ଠିକ୍ ସଠିକ୍ ୟୁଜ୍ ଅଫ୍ ମୋବାଇଲ ଆଉ ଇଣ୍ଟରନେଟ୍, ଏଇଗୁଡ଼ାକୁରୁ ପିଲାମାନଙ୍କୁ ମାନେ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସମ୍ମିଳିତ ଭାବେ ପୋଲିସଙ୍କୁ ଆସିକି କହିବା, ସାଇବର ଥାନାରେ ଅଭିଯୋଗ କରିବା, ଇଏ ହେଉଛି ତା'ର ଉଦ୍ଦେଶ୍ୟ। ଏବଂ ସମସ୍ତେ ନିରାପଦ ସୁରକ୍ଷିତ ଭାବେ ପିଲାମାନେ ରହିବେ ଆଉ ସେମାନଙ୍କର ମନର କଥା ସେମାନେ ଯେମିତି ପ୍ରକାଶ କରିପାରିବେ, ପୋଲିସ କତିରେ ହେଉ ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଆଜୀବିକା କାର୍ଯ୍ୟକ୍ରମରେ ହେଉ, ସବୁ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷାର ବଳୟ ସୃଷ୍ଟି ପାଇଁ ଏହା ସରକାରଙ୍କର ଏକ ଉତ୍ତମ ପଦକ୍ଷେପ।
କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କାର୍ଯ୍ୟକ୍ରମ ହେଉଛି ଯେ ୟୁନିସେଫ୍ ଆଉ ଓଡ଼ିଶା ପୋଲିସର CAW and CWର ଆନୁକୂଲ୍ୟରେ ସାରା ରାଜ୍ୟରେ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଉଛି କହିହେବ। ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର କରାହେଉଛି, ଯେଉଁ ସଚେତନ ମାଧ୍ୟମରେ ଆମ ପିଲାମାନଙ୍କୁ, ଯେଉଁ କିଶୋର କିଶୋରୀମାନେ ଅଛନ୍ତି, ସେମାନଙ୍କର ଅଧିକାର ସମ୍ବନ୍ଧରେ ସେମାନଙ୍କୁ ସଚେତନ କରିବା। ଏବଂ ଆଜି ଯେଉଁ ଇଣ୍ଟରନେଟ୍ ଯୁଗ ଆପଣ ଦେଖୁଛନ୍ତି ବା ଅନଲାଇନ୍ ଯୁଗ ଦେଖୁଛନ୍ତି, ସେ ଅନଲାଇନ୍ ଯୁଗରେ ଆଜି ପିଲାମାନେ ତାର ଅନେକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି ସତ୍ୟ, କିନ୍ତୁ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇବର କ୍ରାଇମ୍ କୁହନ୍ତୁ ଏବଂ ନାନା ପ୍ରକାର ଅନଲାଇନ୍ ଠକେଇ କୁହନ୍ତୁ, ବିଭିନ୍ନ ପ୍ରକାର ଅପରାଧ ସେମାନେ ସେଇ ଛୋଟ ପିଲାମାନେ ଶିକାର ହେଉଛନ୍ତି, ଅନେକ ବଡ଼ ଲୋକମାନେ ଶିକାର ହେଉଛନ୍ତି। ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତାର ହେଉଛି ଜୁଭେନ୍ତିକା କାର୍ଯ୍ୟକ୍ରମ। ଯେଉଁ ଜୁଭେନ୍ତିକା କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ସଚେତନ କରିବା। ସଚେତନତା ହେଉଛି ସୁରକ୍ଷାର ପ୍ରଥମ ବାର୍ତ୍ତା ବୋଲି ଆମେ ପିଲାମାନଙ୍କୁ କହିବାକୁ ଚାହୁଁଛୁ। ଯଦି ପିଲାମାନେ ଏ ଅନଲାଇନ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ଯେଉଁ ସୁବିଧା ଉପଭୋଗ କରୁଛନ୍ତି ଏବଂ ତା ସମ୍ବନ୍ଧରେ ବା ତାକୁ ନେଇକି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ କିଭଳି ଭାବରେ ସେମାନେ ପୁଲିସକୁ ନିଜ ଆକ୍ସେସିବିଲିଟିକୁ ନେଇ ଆସିପାରିବେ ବା ପୁଲିସକୁ କିଭଳି ବିଶ୍ୱାସକୁ ଆଣିବେ ଏବଂ କୌଣସି ବି ସମସ୍ୟାର ସମ୍ମୁଖୀନ ହେଲେ ସେମାନେ ନିର୍ଭୟ ନିର୍ବିଘ୍ନରେ ବିନା ଭୟରେ ସେମାନେ ପୁଲିସ ଷ୍ଟେସନ ଆସିବେ। ଏବଂ ପୁଲିସ ଷ୍ଟେସନ ଜଣେ ଆମର CWPO, child welfare police officer ନିୟୋଜିତ ଅଛନ୍ତି, ପ୍ରତ୍ୟେକ ଥାନାରେ ନିୟୋଜିତ ଅଛନ୍ତି। ସେମାନଙ୍କୁ ତାଙ୍କର ଅଭିଯୋଗ ସମ୍ବନ୍ଧରେ ବା ତାଙ୍କ ଅସୁବିଧା ସମ୍ବନ୍ଧରେ ସେମାନେ ଆପତ୍ତି କରିପାରିବେ ଏବଂ ଆବଶ୍ୟକୀୟ ସେମାନଙ୍କୁ ଯଥେଷ୍ଟ ନ୍ୟାୟ ପ୍ରଦାନ କରାଯିବ। ଏଇ ଯେଉଁ ସଚେତନତା ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛି। ମାନ୍ୟବର DGP ସାହେବ ସେ ମଧ୍ୟ ପିଲାମାନଙ୍କୁ VC ମାଧ୍ୟମରେ ଅନେକ ସଚେତନତା ବାର୍ତ୍ତା ଦେଲେ। CAW ବା CWର ଯେଉଁମାନେ ଅଛନ୍ତି, ଆମର ଆଡ଼ିସନାଲ୍ DG madam, ସେ ମଧ୍ୟ ପିଲାମାନଙ୍କୁ ସଚେତନ କଲେ। ଏ କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ବ୍ଲକରୁ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରୁ ବିଭିନ୍ନ ପିଲାମାନଙ୍କୁ, ଆଡଲ୍ଟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛନ୍ତି, ୱାର୍କର ଅଛନ୍ତି, ସେମାନେ ମଧ୍ୟ ଆଜି କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଏବଂ ସମସ୍ତଙ୍କୁ ଆମେ ସଚେତନତା ବାର୍ତ୍ତା ଦେଇଛୁ ଯେ ପୋଲିସ ଫ୍ରେଣ୍ଡଲି ବା ଚାଇଲ୍ଡ ଫ୍ରେଣ୍ଡଲି ରିଲେସନସିପ୍ ଗୋଟେ ସୃଷ୍ଟି କରାଯାଉଛି, ଯେଉଁମାନେ ପିଲାମାନେ ନିର୍ଭୟରେ ଆସନ୍ତୁ, ଥାନାକୁ ନିଜର ଗୋଟେ ଘର ଭଳିଆ ଗୋଟେ ପରିବେଶ ଅନୁଭବ କରନ୍ତୁ, ସେଠି ନିଜ ସମସ୍ୟା ସମ୍ବନ୍ଧରେ ଉପସ୍ଥାପନ କରନ୍ତୁ ଏବଂ ଆବଶ୍ୟକ ନ୍ୟାୟ ପ୍ରଦାନ ଆପଣମାନଙ୍କୁ କରାଯିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।